ବର୍ତ୍ତମାନ ଆମର ଚିକୁନାର ମୋର ଚାଲିଛୁ। ଆଉ ଏଇଠି କହିବାକୁ ଚାହୁଁଛି ମୁଁ, ଆମର ଇଏ ହେଉଛି ଆମର ଚାନ୍ଦି ବାଉଁଶଗଡ଼ ପଞ୍ଚାୟତର ଏ ହେଉଛି ଗାଁଟି ଯାଉଛି। ଆଉ ଏଠି ଗୋଟେ ଟ୍ୟୁବୱେଲ୍ ଦେଖନ୍ତୁ, ଟ୍ୟୁବୱେଲ୍ ବର୍ଷା ପାଣିରେ ପୁରା ବୁଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଇଏ ଗୋଟେ ରୋଡ଼ଟା ଅଛି, ଏ ଗାଁକୁ ଲୋକ କେମିତି ଯିବା ଆସିବା କରିବେ? ଦେଖିଲେ ଏତିକି ବାଟ ପାଣି, ଏଇ ପାଖାପାଖି ପ୍ରାୟ ସବୁ କୁମ୍ଭୀର ପଳେଇ ଆସନ୍ତି ହେଲା ଏଇ ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ନଈରେ ପାଣି ଦେଖନ୍ତୁ, ମାଛ ଧରା ଚାଲିଛି, ଭାଇ ଆମର ପକଉଛନ୍ତି ଦେଖନ୍ତୁ। ୱା, ଦେଖନ୍ତୁ କେତେ ଜୋର ପାଣି ଚାଲିଛି। ତିଆରି ହେଲା ହାତରେ ଟେକିକି ସବୁଆଡ଼େ ଚାରିପଟେ ବୁଲା। ହଁ, ଆମର ଫାଇନାଲି ଡଙ୍ଗା ତିଆରି ହେଇଛି ଆଉ ଏବେ ପାଣିରେ ଆମର ବର୍ଷା ହେବ। ହେଲା ହେଁ, ଛୋଟବେଳୁ ସ୍କୁଲରେ ପାଠ ପଢ଼ିବା ସମୟରେ
ସ୍କୁଲରେ ସାର୍ ଅଫିସ ଘରେ ବସିବେ, ବର୍ଷା ହେଲେ ଆମେ ଡଙ୍ଗା କରି ଭସେଇବୁ।
ହଁ, ମନ ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ କ'ଣ ହେଇଛି ନା, ବର୍ଷା ହେଉଛି, ଜାଣିଛନ୍ତି ଆପଣମାନେ, ଗାଁରେ ଯେଉଁମାନେ ଥିବେ, ବର୍ଷା ଚାଲିଛି। ଆଉ ଚାଲନ୍ତୁ, ମୁଁ ଭାବିଲି ମୁଁ ଶୋଇଥିଲି ହଠାତ୍, ମୋ ଫେସ୍ ସହିତ ଆପଣମାନେ ଜାଣିପାରୁଥିବେ, ହଠାତ୍ ଶୋଇଥିଲି, କରେଣ୍ଟ ପଳେଇଲା। ଆଉ କରେଣ୍ଟ ପଳେଇଲା ପରେ ଟିକେ ଗରମ ହେଲା, କାରଣ ଷ୍ଟାର୍ଟିଂ ବର୍ଷା, ଗରମଟା ଅଟୋମେଟିକ୍ ଲାଗିବ। ତ ସେଥିପାଇଁ ଚାଲନ୍ତୁ ଆଜି ଆପଣମାନଙ୍କୁ ମୋ ଗାଁର ସୁନ୍ଦର ଗାଁର ଯିଏକି ଆଉ ବର୍ଷାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଯିବା ଆମ ବାହାର ପଟରୁ ବୁଲି ଆସିବା, ଗାଁରେ ଯେଉଁମାନେ ଭଲ ମନ୍ଦ ଅଛନ୍ତି, ଯଦି କେଉଁ ରାସ୍ତାରେ କିଏ ଦେଖା ହେଇଗଲା ବର୍ତ୍ତମାନ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା। ଗୋଟେ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆଉ ଯଦି ପ୍ରଥମ ଥର କରିବେ ମୋ ଚ୍ୟାନେଲରେ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ଏଇଠି ଥିଲୁ ସକାଳୁ, ପାଖାପାଖି ସମୟ ଅଛି ଆମର 8:30। ରାସ୍ତାର ଅବସ୍ଥା ନାହିଁ। ଆଉ ଆଜି ଆସିଥିଲା ମୋ ସାଙ୍ଗରେ କିରଣ। କିରଣ ଟିକେ ହାଇ କରିଦେ। ଆମର ଦୁଇ ଜଣ ସକାଳୁ କ'ଣ ହେଲା, ସେ ଆସୁଥିଲା, ମୋତେ ଡାକିଲା କି ଆଉ ଚାଲ ଯିବା। ମୁଁ କହିଲି, ଚାଲ, ବଢ଼ିଆ ହେବ, ବଢ଼ିଆ ତ ପାଗଟା ଅଛି, ବୁଲି ଆସିବା। ଆଉ ବର୍ଷା ତ ଛାଡ଼ିଲା ପରେ ଆମେ ସମସ୍ତେ ବୁଲୁ ଶୁଖିଲା ପାଗରେ, କିନ୍ତୁ ବର୍ଷା ପାଗରେ ବୁଲିବାଟା ଟିକେ କିଛି ଅନୁଭୂତି ଅଲଗା ଲେଭେଲ୍ ରହିଥାଏ। ଆଉ ଏସବୁ ଗଛପତ୍ର ଦେଖିପାରୁଥିବେ, ଟୋଟାଲ ଶାନ୍ତ, ସବୁ ଗଛରେ ପାଣି ଲାଗିକି ରହିଛି। ଯଦି ଆପଣମାନେ କେହି ଯଦି ତଳେ ଠିଆ ହେଇଥିବେ, ହଲେଇ ଦେବେ ତ ତାହେଲେ ଗଛ ଯେଉଁ ପାଣି ପଡ଼େ ଆପଣମାନେ ତା'ର ଅନୁଭବ କରିପାରୁଥିବେ। ଆଉ ଇଏ କିଛି ଆମର ଗାଁ ସ୍କୁଲ ପାଖର ଏମିତିକା କିଛି ଭ୍ୟୁ ରହିଛି। ପାଦରେ ଚାଲିବା, ଏ ଯେଉଁ ଗୋଡ଼ି ସବୁ ଖେଞ୍ଚ ମାରିକି ଅନେଇଲୁ ବାପା, ସବୁ ଗୋଡ଼ରେ ଫୁଟି ଯାଉଛି। ଖାଲି ପାଦରେ ଆସିଥିଲି ମୁଁ, କାରଣ ଚପଲ ପିନ୍ଧିକି ଆସିଲେ ଯେଉଁ ଛିଟକା ମାରିବ ବୋଲି ପିନ୍ଧିକି ଆସିନଥିଲି। ତ ଏଇଟା ହେଉଛି ଆମର ସ୍କୁଲର ମେନ୍ ଗେଟ୍। ତ ଏବେ ତ ସ୍କୁଲ ଛୁଟି ଅଛି, ତ କେହି ନାହାନ୍ତି, ନହେଲେ ଏବେ ଆରାମସେ ଛୋଟ ଗୋଟେ ଗୋଟେ ପିଲା ଆସି ଥାନ୍ତେ ସ୍କୁଲକୁ। ଆଉ ଏଇଟା ଆମର ହନୁମାନଙ୍କର ମନ୍ଦିର, ଆମ ଗାଁର ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର। ପୁରା ନନା ପଳେଇଗଲେଣି ବୋଧେ, ସବୁ ବନ୍ଦ ବନ୍ଦ କରିକି, ଆଉ ଗେଟ୍ ତ ବୋଧେ ଭୁଲି ଯାଇଛନ୍ତି, ଆଉ କିଏ ଅଛନ୍ତି ଜଣା ନାହିଁ। ବର୍ଷା ଛାଡ଼ିଲା କି ନ ଛାଡ଼ିଲା, ଦେଖନ୍ତୁ ଆମର ଇଏ ସବୁ ଗାଈ ଅଛନ୍ତି, ଷଣ୍ଢ ଅଛନ୍ତି। ଏସବୁ ଗାଈ ଷଣ୍ଢ ଏପଟରେ ଗୋଟେ ଅଛି, ଏପଟରେ ଗୋଟେ ଅଛି, ଚରିବା ପାଇଁ, ଘାସ ଚରିବା ପାଇଁ। ଏ ଦେଖନ୍ତୁ, ପୁରା ବର୍ଷା ହେଇକି ଆମର ପାଣି ସବୁ ହେଇଯାଇଛି। ଏଠି କିନ୍ତୁ ମୁଁ ଆସିଲା ବେଳେ ପାଣି ଚାଲୁଥିଲା ଯେମିତି ପୁରା ଜୋରସୋର ଚାଲିଥିଲା, କିନ୍ତୁ ଏବେ ପାଣି ନାହିଁ। ପାଦ ବୁଡ଼ି ଯାଉଥିଲା, ବହୁତ ପାଣି ଥିଲା। ଆମର ସବୁ ଗାଁର ବାଳକମାନେ ସବୁ ଉଠିକି ଆଇଲେ। ଦେଖନ୍ତୁ, ବର୍ଷା ପାଗରେ ଚିକଣ ଚାକଣ ହେଇ। କୁଆଡ଼େ ଚାଲ? ମାଛ କୋଉଠି ମାଛ ବାଳିଆ ବାଡ଼େଇବ ନା କ'ଣ? ନା, ବାଳିଆ କାହାନ୍ତି ଆଉ ଦେଖା ନାହାନ୍ତି।
ବର୍ଷା କେତେ ଜୋର ହେଇଥିଲା, ପାଣି କେତେ ଜୋର ଚାଲିଛି ଆମ ଗାଁର ସୁଠ ମୁହଁ ପାଖରେ। ଆମର ଚଗ ଭାଇ ଯିଏକି ଗାଁ ମାଛ ଧରିବାକୁ ପୁରା ଠେଙ୍ଗା ଧରିକି ଯାଇଛନ୍ତି। ଯୋଉଠୁ ଉଠିଲା ବହେ ଗୋଟେ ପାହାରରେ ମାଛ ସେଇଠି ମୁର୍ଦା ଫାସ ହେଇଯିବ। ଦେଖନ୍ତୁ କେତେ ଜୋର ପାଣି ଚାଲିଛି। ଏଇପଟରୁ ହିଁ ପାଣି ଯାଉଛି ସେପଟକୁ। ଦେଖନ୍ତୁ, ଏପଟରେ ଅଧିକ ଜଣା ପଡ଼ୁନି, କାରଣ ତଳ ପୁରା ପାଖକୁ ପୁରା ଚାପ ହେଇଯାଇଛି, ସେଥିପାଇଁ ଦେଖାଯାଉନି। କିନ୍ତୁ ପାଣି ଧୀରେ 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 ଯାଉଛି ସେପଟକୁ। କେତେଟା ଆଣିଲ?
କେହି ଦେଖାଦେଲେ।
କେହି ଦେଖାଦେଲା ନା। ତମେ ଯୋଉ ଯାଇଛ ପାର ଫାର ନେଇକି ମୁସୁଳ, ସେ ଡରିକି ପଳେଇଥିବେ। ଆଉ ଆମର ବର୍ଷା ପାଗରେ ଆମର ଡଙ୍ଗା ତିଆରି ଚାଲି। ଦେଖନ୍ତୁ, ଆମର ଆଇମା ଆମର କରୁଛନ୍ତି ଡଙ୍ଗା ଆମର ଦୋକାନରେ ବସିକି। ଆଉ ଏପଟରେ ଦେଖନ୍ତୁ, ବର୍ଷା ହେଉଛି ଟିକେ। ବର୍ଷା ଟିକେ କମିଗଲାଣି, ଜୋର କିନ୍ତୁ ହଉଥିଲା। ଆଉ ଏପଟରେ ଆମର ଦୋକାନରେ ଚାଲିଛି ଡଙ୍ଗା। ଡଙ୍ଗା ଆଉ ଭୁଟୁ ଭୁଟି ଦିଟା ହବ। ମୋ ମାଇପ ସମ୍ଭାଳିଲେ ମୁଁ ନେଇ ବୁଲେଇକି ଆଣନ୍ତି ପାରାଦୀପ ଫାରାଦୀପରେ ଭୁଟ ଡଙ୍ଗାରେ। ନା, ବଢ଼ିଆ ତ ହୁଅନ୍ତା। ଆଉ ବାହାର ନଈ ବୁଲି ପଡ଼ି ଆସନ୍ତି ଆଉ। ଆଁ? କୁମ୍ଭୀର ଡଙ୍ଗା ଦେଖିଲେ ପଳେଇଯିବ ନା? ଏ ଡଙ୍ଗା ନା ଭୁଟୁ ବୁଟି? ଭୁଟୁ ବୁଟି। ଆଚ୍ଛା, ଡଙ୍ଗା ଭସା ତିଆରିଟା ମା କେତେ ଛୋଟବେଳୁ ଶିଖିଥିଲ? ହେଁ, ଛୋଟବେଳୁ ସ୍କୁଲରେ ପାଠ ପଢ଼ିବା ସମୟରେ?
ସ୍କୁଲରେ ସାର୍ ଅଫିସ ଘରେ ବସିବେ, ବର୍ଷା ହେଲେ ଆମେ ଡଙ୍ଗା କରି ଭସେଇବୁ।
ମନ ଅଛି ଆଉ। ହଉ ତ ଚାଲନ୍ତୁ, ଡଙ୍ଗାଟା ବସେଇବା। ଆମର ହେଉଛି ଅଙ୍ଗନବାଡ଼ି ଘର। ଅଙ୍ଗନବାଡ଼ି ଘର ନାଁ ଲିଭିଗଲାଣି, କିନ୍ତୁ ଆମେ ଜାଣିଛୁ ଅଙ୍ଗନବାଡ଼ି ଘର। କିନ୍ତୁ ଧୀରେ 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 ଦେଖାଯାଉଛି, ଦେଖିପାରୁଥିବେ। ଅନେକ ବ୍ଲଗରେ ମୋର ଥିବ ବି, ଦେଖିଥିବେ। କଥା କ'ଣ କି, ବର୍ଷା ହେଇଥିଲା ଜୋର, ଆମେ ଭାବିଥିଲୁ ବର୍ଷାରେ ଯେଉଁ ବର୍ଷା ପାଣିରେ କରିଥାନ୍ତୁ ଡଙ୍ଗା ଭସା, କିନ୍ତୁ ଡଙ୍ଗା ଭସା ତ ପାଣି ଛାଡ଼ିଗଲାଣି, ବର୍ଷା କମିଗଲାଣି। ଆମ ଦେଖନ୍ତୁ, ଗାଁର ଛୋଟ ଛୁଆମାନେ ଦୁଇ ଜଣ ଭସଉଛନ୍ତି। ଆରେ ଟିକେ କ'ଣ ଡଙ୍ଗା ଭସିଲା ବେଳେ କ'ଣ ଗାଆନ୍ତି ଟିକେ ଗାଉନା। ଆରେ ଗାଉନା ରେ, ଖାଲି ଭସଉଛ। ଆରେ ବଡ଼ ଡଙ୍ଗା କାହିଁ? ସେ ବାପା, ମଝିରେ ବୋଉ, ଏପଟେ ଗୋଟେରେ ଛୁଆ, ତିନି ଜଣ ତାଙ୍କର ଭାସିଲେ ଆଉ।
There lies the lion in the dark, full from all that he's
ସତ କଥା କହିବାକୁ ଗଲେ ଗାଁର ଯେଉଁ ଦୃଶ୍ୟ ଅନ୍ୟ କେଉଁ ଜାଗାରେ ମିଳେନି। ମିଳେ, ଗାଁରେ ଯେଉଁଟା ମିଳେ ନା, ପୁରା ପ୍ରାକୃତିକ, ଯେଉଁଟାକି ଭଗବାନ ବନେଇଛନ୍ତି। ଅଲଗା ଜାଗାରେ, ବାହାର ଏରିଆରେ ନିଜେ ନିଜେ କ'ଣ ଗଛ ନଥିଲେ ବି ଆମେ କୃତ୍ରିମ ହିସାବରେ ଗଛ ଲଗେଇ ପାରିବା, କିନ୍ତୁ ଗାଁରେ ଯେଉଁଗୁଡ଼ା ପ୍ରାକୃତିକ ଅଛି। ଯେଉଁ ବର୍ଷାଟା ବର୍ତ୍ତମାନ ହେଲା, ଆମେ ଯେଉଁ ବୁଲିଲୁ ଏ ଯେଉଁ ଛତାରେ, ଯେଉଁ ବର୍ଷାଟା ପକାଉଥିଲା ଜୋର ସୋର, ମାନେ ଆପଣମାନେ ମୁଁ ତ ଦେଖେ ଭିଡ଼ିଓଟା ସୁଟ୍ କରିପାରିଲିନି, କିନ୍ତୁ ଯେଉଁ ଲେଭେଲର ବର୍ଷା ହେଉଥିଲା, ମାନେ ଛତାଟା କ'ଣ ହେଉଥିଲା ନା ପୁରା ତଳକୁ କରିଦେଉଥିଲା, ଏତେ ଜୋର ପ୍ରେସରରେ ବର୍ଷା ହେଉଥିଲା। କିନ୍ତୁ ସେଇଟା ମୁଁ ସୁଟ୍ କରିପାରିଲିନି, କାରଣ କିଛିଟା ଭୁଲ ବଶତଃ ଯୋଗୁଁ। ମୁଁ ଭାବିଲି କି ବର୍ଷାଟା ଛାଡ଼ିବ ନା, ତ ଆଗକୁ ଯାଇ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିକି ଆସିବୁ। ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତି ସେମିତି ଦେଖେଇବି। ତ ଆମେ ଯେତେବେଳେ ପହଞ୍ଚିଲା ପରେ ଭିଡ଼ିଓଟି ବର୍ଷାଟି ଛାଡ଼ି ଯାଇଥିଲା। ଆଉ କିଛି କଥା ନାହିଁ, ଦେଖିବା ଆଉ କେତେବେଳେ ବର୍ଷା ଯଦି ହେଲା ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଡ଼୍ କରିକି ଦେଖେଇବି, ଆଉ ନ ହେଲା ଏଇ ଭିଡ଼ିଓଟା ପକେଇଦେବି।
ଦେଖନ୍ତୁ ସାଙ୍ଗମାନେ, ନଈରେ ପାଣି ଦେଖନ୍ତୁ। ନଈ ପାଖାପାଖି ସେତ ବାଟରେ ହେଲା। ଆସିକି ଦେଖନ୍ତୁ ପାଣି କେତେ ହେଲାଣି ବର୍ଷା ପାଣି। ଆଦେହରେ ପୁଣି ଏଇ ପାଖାପାଖି ନା, ବର୍ଷାଟା ହାତରେ ଛତା ଧରିଛି। ଏଇ ପାଖାପାଖି ପ୍ରାୟ ସବୁ କୁମ୍ଭୀର ପଳେଇ ଆସନ୍ତି ହେଲା ଏଇ ଜାଗାକୁ। ଏଇ 2-3 ଦିନ ରାତିରେ ଥରେ ମୁଁ ଦେଖିଥିଲି, ଆମେ ସନ୍ଧ୍ୟାବେଳେ ଆସିଥିଲୁ, ଏଠି କୁମ୍ଭୀର ଥିଲା। ପୁରା ଖତରନାକ ହେଇଯାଇଛି ଜାଗା, ପାଣି ପୁରା ଆସିକି ରୋଡ଼ ପାଖରେ। ତଥାପି କହି ହେଉନି, ମାନେ ପାଖାପାଖି କୁମ୍ଭୀର ଥାଇପାରେ, କାରଣ ଉଠିଆ ମୁଣ୍ଡ ଏଇଖିଣା ସେ ବି ପଳେଇ ଆସିଥିବେ କୁମ୍ଭୀର। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକୁନାର ମୋର ଚାଲିଛୁ ଦୁଇ ଜଣ। ବର୍ଷା ପୁରା ଛାଡ଼ିଲା ନା, ଲାଷ୍ଟକୁ ଭାବିଲୁ ଚାଲ ବଜାର ବୁଲି ଆସିବା, ବାଇକ୍ ତ ନେଇକି ଯାଇ ହେବ ନା, ତାହେଲେ ବଜାର ବୁଲି ଆସିବା। ଆଉ ଦୁଇଟା ଛତା ଆଉ ଦୁଇ ଜଣ ଆମର ଚାଲିଛୁ। ଆମର ବର୍ତ୍ତମାନ ତ ଏଇଟା ଆମର ପାଳନ୍ଦା ବ୍ରିଜ୍ ତ ଦେଖିଥିବେ ସମସ୍ତେ ଆଉ ଜାଣିଥିବେ ବି। ଆଉ ଯାଉଛୁ ଆମେ, ଏତେ ବାଟ ଆସି ପହଞ୍ଚି ସାରିଲୁଣି। ଦେଖିବା ଏପଟକୁ ପ୍ରଥମେ ଆମେ ବାଁ ପଟକୁ ଯିବୁ, ବାଁ ପଟରୁ ଆମେ ଟିକେ ବୁଲାବୁଲି କରିକି ଟିକେ ଆସିବା। ଆଉ ଏପଟରେ ହେଉଛି ଆମର ବାଉଁଶ ମୋଡ଼ ମାର୍କେଟ। ହଁ, ଏପଟରେ ଆମର ଯିବାକୁ ଆମର ତା ଭିତରକୁ ନିଆଯିବ ରୋଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପାଖାପାଖି ଚାଲିକି ପଳେଇ ଆସିଥିଲି। ଏଇଟା ହେଉଛି ବାଉଁଶମୂଳ ଗାଁ ଦେଖିଲେ। ଆଉ ଏଇଠି କହିବାକୁ ଚାହୁଁଛି ମୁଁ, ଆମର ଇଏ ହେଉଛି ଆମର ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଏ ହେଉଛି ଗାଁଟି ଯାଉଛି। ଆଉ ଏଠି ଗୋଟେ ଟ୍ୟୁବୱେଲ୍ ଦେଖନ୍ତୁ, ଟ୍ୟୁବୱେଲ୍ ବର୍ଷା ପାଣିରେ ପୁରା ବୁଡ଼ି ହେଇଗଲାଣି ଟୋଟାଲ। ମାନେ ଜଣେ ଯଦି ପାଣି ନେବାକୁ ଚାହିଁବ, ପାଣି ବି ନେଇପାରିବ ନା। ମାନେ ଟ୍ୟୁବୱେଲ୍ ଟୋଟାଲ ମୁହଁକୁ, ମାନେ ବର୍ଷା ପାଣି ଟ୍ୟୁବୱେଲ୍ ମୁହଁକୁ ପୁରା ଲାଗି ସାରିଲାଣି। ଆଉ ଏଠି ମୁଁ ଦେଖିବାକୁ ଚେଷ୍ଟା କରିବି। ଏଠି ଦେଖନ୍ତୁ, ଇଏ ଗୋଟେ ରୋଡ଼ଟା ଅଛି, ଏ ଗାଁକୁ ଲୋକ କେମିତି ଯିବା ଆସିବା କରିବେ? ଟୋଟାଲ ବର୍ଷା ପାଣିରେ ପୁରା ବୁଡ଼ି ଯାଇଛି। ପାଖାପାଖି ବୋଧେ ଆଣ୍ଠେ ପାଣି ହେବ ତା ଭିତରକୁ ଗଲେ। ମୁଁ ଯାଉଛି, ଦେଖେଇ ଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖିଲେ ଏତିକି ବାଟ ପାଣି, ମାନେ କି ଆପଣମାନେ ଭାବି ପାରୁଥିବେ, ଚିନ୍ତା କରିପାରୁଥିବେ, ଏମାନେ ବର୍ଷା ଦିନେ ଏ ଗାଁକୁ ଯିବା ଆସିବା କେମିତି କରୁଥିବେ, ଏ ଟ୍ୟୁବୱେଲ୍ରୁ କେମିତି ପାଣି ନେଉଥିବେ, ମାନେ ଚିନ୍ତା ଆପଣମାନେ କରୁଥିବେ। ଏଇଟା ହେଉଛି ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଇଏ ହେଉଛି ବାଉଁଶମୂଳ ଗାଁରେ ଇଏ ଅବସ୍ଥା ବର୍ଷା ପାଣି ହେଇଛି। ଆଉ ଯଦି ବଢ଼ି ପାଣି ଆସିବ, ତାହେଲେ ଜାଣିପାରୁଥିବେ ଘର ଭିତରେ ପାଣି ପଶିବ। ସବୁ ବର୍ଷା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ପ୍ରାୟ ଦୋକାନ ବନ୍ଦ, ସକାଳୁ ବର୍ଷା ହେଲାଣି, ସମସ୍ତେ ବି ଆସିନାହାନ୍ତି ପ୍ରାୟ ସମୟ। ଆମେ ଗୁଡ଼ାକ ଏମିତି ପଳେଇ ଆଇଲୁ, ଭିଡ଼ ଲାଇନରେ ବୁଲିବାଲି ପଳେଇ ଆଇଲୁ। ଆଉ ଏଇଟା ତ ଆମର ମନ୍ଦିର, ଏଇଠି ଆମର ଭବ ମନ୍ଦିର। ମାଛ ଧରା ଚାଲିଛି, ଭାଇ ଆମର ପକଉଛନ୍ତି ଦେଖନ୍ତୁ। ୱା, ପୁରା ସୁନ୍ଦରିଆ ସାଇଜିଆ ଖେପା ପଡ଼ିଛି।